ଦୁର୍ନୀତି, ଦୁର୍ନୀତି, ମହାଦୁର୍ନୀତିରେ ସୁକିନ୍ଦା ବ୍ଲକ। ପବିତ୍ର ଶିକ୍ଷା ଅନୁଷ୍ଠାନ ନିର୍ମାଣରେ ମହାଦୁର୍ନୀତି। ପିଲାଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଠିକାଦାର। ପିଲାମାନଙ୍କ ଚିନ୍ତା ନା ଅଛି ପ୍ରଶାସନକୁ ଡର, ନା ଅଛି ନେତା ମନ୍ତ୍ରୀଙ୍କୁ ଭୟ। କିଏ ପଚାରେ ପ୍ରଶାସନକୁ, କିଏ ଡରେ ନେତାଙ୍କୁ। ଠିକାଦାର ଦରକାର ଟଙ୍କା, ଏମିତି ଚିନ୍ତା କରି ନିମ୍ନମାନର କାର୍ଯ୍ୟ କରୁଛନ୍ତି ଗାଁ ଗହଳିର କିଛି କୁଜି ଠିକାଦାର। ଏଭଳି ନିମ୍ନମାନର କାର୍ଯ୍ୟ କରି ଦୁର୍ନୀତି କରିଛନ୍ତି ସୁକିନ୍ଦା ବ୍ଲକ କାଳିଆପାଣି ଥାନା ଟିସ୍କୋ କଲୋନୀରେ ଥିବା ଶ୍ରମଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟରେ। ସୂଚନା ଅନୁସାରେ 47 ଲକ୍ଷ ଟଙ୍କା ବ୍ୟୟରେ ଶ୍ରମଶକ୍ତି ସରକାରୀ ଉଚ୍ଚ ବିଦ୍ୟାଳୟର ମରାମତି କାର୍ଯ୍ୟକୁ ଅନୁମତି ମିଳିଥିବା ବେଳେ ଏହାକୁ ଶାସକ ଦଳର ଗାଁ ଗହଳି ଠିକାଦାର ସ୍ଥାନୀୟ ବିଧାୟକଙ୍କୁ କହି ନିଜେ ଠିକାଦାର କରିବେ ବୋଲି ଲିଖିତ ଆଧାରରେ ବିଧାୟକଙ୍କୁ ଅନୁମତି ଆଣି କାର୍ଯ୍ୟ କରିଛନ୍ତି। ସ୍କୁଲ କମିଟିର ଅଭିଯୋଗ ଅନୁସାରେ ଦୀର୍ଘ ଦିନ ଧରି ଅଧପନ୍ତରିଆ ହୋଇ ପଡ଼ି ରହିଥିବା ଏକ ଦ୍ୱିତୀୟ ମହଲା, 38 ଲକ୍ଷ ଟଙ୍କାର ଘର ସହିତ 8 ଲକ୍ଷ ଟଙ୍କାର ଶୌଚାଳୟକୁ ଅଣଦେଖା କରି ସମ୍ପୂର୍ଣ୍ଣ କରିବା ପରିବର୍ତ୍ତେ ନୂତନ କାର୍ଯ୍ୟ ଅନୁମତି ଆଣି ନିମ୍ନମାନର କାର୍ଯ୍ୟ କରିବା ସହିତ କାର୍ଯ୍ୟରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ମାତ୍ର ଏକ ଗାଡ଼ି ଟିପ୍ପରରେ ବିରାଟ କାୟ ଛାତକୁ ନିମ୍ନମାନର କାର୍ଯ୍ୟକାରୀ ଛାତକୁ ଗ୍ରେଡିଂ କରିଦେଇଛନ୍ତି। ହେଲେ ଏଭଳି ଗ୍ରେଡିଂ ହୋଇଛି ଛାତ, ଆପଣମାନେ ଦେଖିଲେ ଜାଣିପାରୁଥିବେ ଛାତର ଅଂଶର ହାତ ମାରୁ ମାରୁ କିଭଳି ଖସି ପଡୁଛି ଛାତର ଅଂଶ। ମାତ୍ର ଏକ ଗାଡ଼ି ଟିପ୍ପରରେ ବିରାଟକାୟ ଛାତକୁ ନିମ୍ନମାନର କାର୍ଯ୍ୟ କରି ଛାତକୁ ଗ୍ରେଡିଂ କରିଦେଇଛନ୍ତି। ହେଲେ ଏଭଳି ଗ୍ରେଡିଂ ହୋଇଛି ଛାତ, ଆପଣମାନେ ଦେଖି ଜାଣିପାରୁଥିବେ ଛାତର ଅଂଶରେ ହାତ ମାରୁ ମାରୁ କିଭଳି ଖସି ପଡୁଛି ଛାତର ଅଂଶ। ଏଭଳି ନିମ୍ନମାନର କାର୍ଯ୍ୟ କରି ମାତ୍ର ଛାତକୁ ଗ୍ରେଡିଂ କରି ଗାଁ ଗହଳିର କୁଜି ଠିକାଦାରମାନେ 12 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ସ୍କୁଲର କମିଟି ମେମ୍ବର। ଏମିତିକି ଦୁର୍ନୀତି ସରିନି ଆଜ୍ଞା, ଟିକେ ଭଲସେ ଦେଖନ୍ତୁ। ଏ କୁଜି ଠିକାଦାରଙ୍କୁ ମିସ୍ତ୍ରୀଙ୍କୁ ସମ୍ପୂର୍ଣ୍ଣ ଭଲ ଥିବା କାନ୍ଥରେ ପ୍ଲାଷ୍ଟରକୁ ହାଲକା ନଖ ମାରି ଏମିତିରେ ଏତିକିରେ ଦୁର୍ନୀତି ସରିନି ଆଜ୍ଞା, ଟିକେ ଭଲସେ ଦେଖନ୍ତୁ। ଏ କୁଜି ଠିକାଦାରଙ୍କ ମିସ୍ତ୍ରୀକୁ ସମ୍ପୂର୍ଣ୍ଣ ଭଲ ଥିବା କାନ୍ଥରେ ପ୍ଲାଷ୍ଟରକୁ ହାଲକା ନଖ ମାରି ସମ୍ପୂର୍ଣ୍ଣ କଲର ନ ଛଡ଼ାଇ କାନ୍ଥରେ ଦାଗ ନ ଦେଇ ତାପରେ ନୂତନ ପ୍ଲାଷ୍ଟର କରିଚାଲିଛନ୍ତି ଏ ମହାଦୁର୍ନୀତି। ଏଭଳି ନିମ୍ନମାନର କାର୍ଯ୍ୟକୁ ସ୍କୁଲ କମିଟିର ମେମ୍ବରମାନେ ବିରୋଧ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଓ ଭିଜିଲାନ୍ସ ବିଭାଗ ତଦନ୍ତ କଲେ ଦୁର୍ନୀତି ପରଦାଫାଶ ହେବ ଲୋକ। ଭିଜିଲାନ୍ସ ବିଭାଗ ତଦନ୍ତ କଲେ ଦୁର୍ନୀତି ପରଦାଫାଶ ଲୋକଲୋଚନକୁ ଆସିପାରନ୍ତା। ତେବେ ଦେଖିବାକୁ ବାକି ରହିଲା ଏଭଳି ନିମ୍ନମାନର କାର୍ଯ୍ୟ, ପିଲାମାନଙ୍କ ଜୀବନ ସହ ଖେଳ ଖେଳୁଥିବା ଦୁର୍ନୀତି ଖୋର ଠିକାଦାରମାନଙ୍କ ଉପରେ ସରକାର ଏବଂ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା ସମୟକୁ ଅପେକ୍ଷା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।